ସେ ମ୍ୟାଡ଼ାମ୍ କହିଲେ ହେବନି, ସେମାନେ ଗୋଟେ ଭଗବାନଙ୍କ ରୂପ ନେଇକି ସେ ଆସିଛନ୍ତି। ଆଉ ପ୍ରାୟ 10 ଥର ଖଣ୍ଡେ ସେ ମୋ ପାଖକୁ କଲ୍ କରିଛନ୍ତି, ବହୁତ କଲ୍ କରିଛନ୍ତି। ଏମିତିକା କି ସେ କଲ୍ କରିସାରିଲା ପରେ ମୁଁ ନିଜେ ନିଜେ କାନ୍ଦିଛି, ବହୁତ କାନ୍ଦିଛି।
ଆମ ସହିତ ଅଛନ୍ତି ଯାହାଙ୍କୁ ଆପଣ ସାହାଯ୍ୟ କରିଥିଲେ, କୁନି ଝିଅଟି। କ'ଣ କହିବେ ଅପା, କେମିତି ମାନେ ଆଙ୍କୁ ଆପଣ ଫୋନ୍ କରିଥିଲେ, କେମିତି ସାହାଯ୍ୟର ଯେଉଁ ମନୋବୃତ୍ତି, ପୁଣି ସିଏ କିଶୋର ଦାଙ୍କ ଟ୍ରିବ୍ୟୁଟ୍ ଟାଇମ୍ରେ ଆପଣ ତାଙ୍କୁ ଇଏ କରିବେ ବୋଲି କେମିତି ଏଇଟା ମାନେ ଆଇଡ଼ିଆ?
ମାରେ ପ୍ରୋଗ୍ରାମ ତ ଏ ଦିନ ମାନେ ରବୀନ୍ଦ୍ର ମଣ୍ଡପରେ ହେଉଛି, ତ ଆମେ ବି ଭାବିଲୁ, ବିଭୁ ଭାଇ ଭାବିଲେ ଯେ କିଶୋର ଦାଙ୍କ ଜନ୍ମଦିନ ଆସୁଛି, କରିବା। ଆମକୁ ରବୀନ୍ଦ୍ର ମଣ୍ଡପ ମିଳୁନଥିଲା, ସୋ ଆମେ ଭାବିଲୁ 1 ତାରିଖ କରିଦେବା, ଗୋଟେ ଛୋଟକାଟିଆ କ'ଣ କରିବା। ଆଉ କିନ୍ତୁ କାହିଁକି କରିବା? ଖାଲି କ'ଣ କିଶୋର ଦାଙ୍କୁ ମନେ ପକାଇବା, ଗୀତ ଗାଇବା, ଲୋକ ଆସିବେ, ଗୀତ ଶୁଣିବେ, ଯିବେ? ଆମେ କିଛି ଅଲଗା କରିବା। କ'ଣ ଅଲଗା କରିବା, କ'ଣ କରିବା? ମୁଁ ପୁରୀ ଯାଇଥିଲି ଜଗନ୍ନାଥ ଦର୍ଶନ ପାଇଁ, ରଥରେ ଯେଉଁ ଠାକୁର ଗୁଣ୍ଡିଚା ଘରେ ଥିଲେ। ଭାବି ଭାବି ଯାଉଛି କାହାକୁ ଗୋଟେ ସାହାଯ୍ୟ କରିବି, କିଛି ଗୋଟେ କ'ଣ କଲେ ଭଲ ଲାଗିବ, ନିଜକୁ ସାଟିସ୍ଫ୍ୟାକ୍ସନ୍ ଲାଗିବ। ତ ଅଚାନକ ମୋତେ କିଏ ଦେଲେ ନମ୍ବର ମୋର ଠିକ୍ସେ ମନେ ପଡ଼ୁନି, ବୋଧେ କୌଶିକୀ ବୋଲି ଗୋଟେ ଝିଅ, ସେ ନମ୍ବର ଦେଲା ଏଇ ଝିଅଟିର, ଗାୟତ୍ରୀର, ଯେ ଅପା, ସେ ଝିଅଟି 13 ବର୍ଷର ଛୁଆଟେ, ବ୍ଲଡ଼ କ୍ୟାନ୍ସର ହେଇଛି, ଆଉ ଆପଣ କହୁଥିଲେ କାହାକୁ ଗୋଟେ ସାହାଯ୍ୟ କରିବେ, ତାକୁ କିଛି ସାହାଯ୍ୟ କରୁନାହାନ୍ତି। ମୁଁ କହିଲି, ମା, କ୍ୟାନ୍ସର ଭଳିଆ ଦୁରାରୋଗ୍ୟ ମୁଁ କ'ଣ ବା ସାହାଯ୍ୟ କରିପାରିବି? ମୋତେ ଦେ ନମ୍ବର। ତାପରେ ସେ ଫୋନ୍ କଲା। ତାପରେ ମୁଁ ତା ମାଆଙ୍କୁ ଫୋନ୍ କଲି। ମୁଁ କହିଲି, ମୁଁ ଆଜ୍ଞା ଜଣେ ଆର୍ଟିଷ୍ଟ, ମୁଁ ଗୋଟେ ଛୋଟ ପ୍ରୋଗ୍ରାମ୍ କରି କିଛିଟା ସାହାଯ୍ୟ କରିବାକୁ ଚାହୁଁଛି। ଦୁଃଖ ଲାଗୁଛି କ'ଣ, ମୁଁ ଏତେ ଗୁଡ୍ କଜ୍ ପାଇଁ ସାହାଯ୍ୟ କଲି, ମୁଁ ବହୁତ ଅର୍ଗାନାଇଜେସନକୁ ଯାଇଛି, ମୁଁ ଆର୍ଥିକ ସହାୟତା ମାଗିଛି, ବଡ଼ ବଡ଼ କମ୍ପାନିଜ୍ ଯେଉଁମାନେ କି ଓଡ଼ିଶୀ ଡାନ୍ସ ପାଇଁ ବହୁତ ବହୁତ ଲକ୍ଷ ଲକ୍ଷ ଟଙ୍କା ଦିଅନ୍ତି, ବଡ଼ ବଡ଼ ପଲିଟିକାଲ ନେତାମାନଙ୍କ ପାଖକୁ ଯାଇଛି ଯେ ବୋଧହୁଏ କିଛି ହେଲ୍ପ କରିବେ, ପ୍ରୋଗ୍ରାମ୍ ଟିକେ କରିବୁ ତା ସାଙ୍ଗେ ଛୁଆଟାକୁ। ମୋତେ ମା ସେମିତି କିଛି ରେସ୍ପଣ୍ଡ ମିଳିଲାନି। ବୋଧହୁଏ ମୁଁ ସେତେ ବଡ଼ କଳାକାର ନୁହେଁ କି ଆମେ ବୋଧେ ସେତିକି ନାଁ କରିନୁ କିମ୍ବା ଆମେ ବୋଧେ ସେତେ, ଛାଡ଼, ମୋ ପାଖରେ ଆଉ ନାହିଁ।
ଜାଣିପାରୁଛି ଆପଣ ମାନେ କେତେ କଷ୍ଟ କରିଥିଲେ, ଆଉ ଯେଉଁ କଷ୍ଟଟା ଆପଣଙ୍କ ଆଖିରେ ଦେଖାଯାଉଛି। ମାନେ ମୁଁ ଠିକ୍ ଅଛି ଅପା, ମୁଁ ଗାୟତ୍ରୀଙ୍କ ମାଆଙ୍କ ସହିତ କଥା ହେବି। ଅପା, ଯେତେବେଳେ ଆପଣଙ୍କୁ କଲ୍ କରିଥିଲେ, ମନରେ କ'ଣ ମାନେ ଆସିଥିଲା ଆଉ କ'ଣ ଚିନ୍ତା କରିଥିଲେ, ମାନେ କ'ଣ ଭାବିଥିଲେ ଆପଣ?
ଥିଲେ ଯେ ମୁଁ ମାନେ ଫାର୍ଷ୍ଟ ପରେ ଝିଅ ପାଇଁ ପଇସା ଖର୍ଚ୍ଚ କରିପାରିବି। ମାନେ ଏରକ ଠାକୁରଙ୍କୁ ଡାକୁଥିଲି, ପ୍ରଭୁ ଜଗନ୍ନାଥ ଆସିକି କଣ୍ଠରେ ବସିଲେ। ମ୍ୟାଡ଼ାମ୍ ଫୋନ୍ କରିବାକୁ ସେଦିନ ରାତିରେ ବହୁତ ସମୟ ମୁଁ ଚାହିଁଥିଲି, ଚାହିଁ ଚାହିଁ ଆଖିରୁ ଲୁହ ବହୁଥିଲା। ଠିକ୍ ସେତିକି ସମୟରେ ମ୍ୟାଡ଼ାମ୍ ଫୋନ୍ କଲେ। ତା ପରଠୁ ମ୍ୟାଡ଼ାମ୍ ଫୋନ୍ କରି ଚାଲିଲେ ଯେ ଆମ ଭୁବନେଶ୍ୱର କଲ୍ୟାଣ ମଣ୍ଡପ ପାଖରେ, ରବୀନ୍ଦ୍ର ମଣ୍ଡପ ପାଖରେ ଆମର ଶୋ ହେବ, ସେଠିକି ଆସିବା ପାଇଁ। ସେଇଥିପାଇଁ।
ମୁଁ ଗୋଟେ କଥା ମ୍ୟାଡ଼ାମ୍ ଜାଣିବାକୁ ଚାହିଁବି, ତାଙ୍କର କେଉଁ କ୍ୟାନ୍ସର ହେଇଛି, କେମିତି କ'ଣ ଟ୍ରିଟମେଣ୍ଟ ହେଉଛି, କେଉଁଠି କେଉଁ ହସ୍ପିଟାଲରେ ଟ୍ରିଟମେଣ୍ଟ କରୁଛନ୍ତି, କ'ଣ?
ବ୍ଲଡ଼ କ୍ୟାନ୍ସର, ଏମ୍ସ ହସ୍ପିଟାଲ ଭୁବନେଶ୍ୱର, ସେଇଠି ଟ୍ରିଟମେଣ୍ଟ ହେଉଛି।
ମାନେ କ'ଣ କେଉଁ ଷ୍ଟେଜ୍ ଏବେ ତାଙ୍କର, ମାନେ କ'ଣ ହେଇଛି?
ବ୍ଲଡ଼ କ୍ୟାନ୍ସର ଫାଷ୍ଟ ଜ୍ୱର ହେଇଥିଲା। ସେ ଜ୍ୱରଠୁ ମାନେ ସାର୍ କହିଲେ ଯେ ମାନେ ଆମର ସେଠି ଗାଁରେ ଟ୍ରିଟମେଣ୍ଟ କରୁଥିଲୁ, କହିଲେ ବ୍ଲଡ଼ ଟେଷ୍ଟ କରିବା ପାଇଁ। ବ୍ଲଡ଼ ଟେଷ୍ଟ କରୁ କରୁ କହିଲେ ବ୍ଲଡ଼ ନାହିଁ, କମିଯାଇଛି। ବାଲେଶ୍ୱର ନେଇ ଆସିଲା ପରେ ସେଠି ଜଣାପଡ଼ିଲା। ସେଠୁ କଟକ, କଟକରୁ ଭୁବନେଶ୍ୱର, ଭୁବନେଶ୍ୱରରେ ଏବେ ଆମେ ଟ୍ରିଟମେଣ୍ଟ କରୁଛୁ। ଏଇଟା ଦ୍ୱିତୀୟ କେମୋ ହେଲା, ଆହୁରି ତିନିଟା କେମୋ ରହିଛି।
ଏବେ କେମିତି କ'ଣ କଣ୍ଡିସନ୍ ଅଛି?
ଏବେ ସେମିତିକା ଭଲ ନାହିଁ। କେତେବେଳେ ବାନ୍ତି କରୁଛି, କେତେବେଳେ ମୁଣ୍ଡ ବିନ୍ଧୁଛି, କେତେବେଳେ ଜ୍ୱର ଆସୁଛି, ଏମିତିକା କଣ୍ଡିସନ୍ ଅଛି ଆଉ।
ରାକ୍ଷୀ ଅପା କେତେଥର କଲ୍ କରିଛନ୍ତି? ଯେତେଥର ବି କଲ୍ରେ କଥା ହେଇଛନ୍ତି, କେମିତି କ'ଣ ସାହାଯ୍ୟ କରିଛନ୍ତି?
ସେ ମ୍ୟାଡ଼ାମ୍ କହିଲେ ହେବନି, ସେମାନେ ଗୋଟେ ଭଗବାନଙ୍କ ରୂପ ନେଇକି ସେ ଆସିଛନ୍ତି। ଆଉ ପ୍ରାୟ 10 ଥର ଖଣ୍ଡେ ସେ ମୋ ପାଖକୁ କଲ୍ କରିଛନ୍ତି, ବହୁତ କଲ୍ କରିଛନ୍ତି। ଏମିତିକା କି ସେ କଲ୍ କରିସାରିଲା ପରେ ମୁଁ ନିଜେ ନିଜେ କାନ୍ଦିଛି, ବହୁତ କାନ୍ଦିଛି। ମାନେ କି ମୁଁ କହିବାକୁ ବି ମୋତେ ବହୁତ କଷ୍ଟ ହେଉଛି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଯେ ସେ ଆର ଜନ୍ମରେ ସେ ଏମିତିକା ମୋ ମା' ହେଇକି ଆସନ୍ତୁ।
କହିପାରୁନି ଟିକେ, ମାନେ ମୋତେ ବି ଦୁଃଖ ଲାଗୁଛି ଅପା। ଯାହା ହଉ, ତୁମେ ମାନେ ଯେଉଁ କହନ୍ତିନି ଗୁଣ୍ଡୁଚି ମୂଷା, ମାନେ ସିଏ ବି ଚାହିଁଥିଲା କି ରାମ ସେତୁଟେ ମୁଁ ବନେଇବି ନିଜ ଦେହରେ ଧୂଳି କରି, ଯେଉଁଟାକି ଆପଣ ଆଜି ସେଇଟା ଯେଉଁ ଏଇଟା ଆପଣେଇଛନ୍ତି, ଯେଉଁଟାକି ଆପଣଙ୍କୁ ଆଜି ମାନେ କାହାର ସାହାଯ୍ୟ ନଥିଲେ ବି ଛୋଟ ଗୁଣ୍ଡୁଚି ମୂଷା ହେଇକି ସାହାଯ୍ୟର ହାତ ବଢ଼େଇଛନ୍ତି। ଶେଷରେ କ'ଣ କହିବେ ସେଇ ଗାୟତ୍ରୀ ପାଇଁ?
ମୁଁ ଭଗବାନଙ୍କ ପାଖରେ ଏତିକି ଚାହୁଁଛି ଯେ ମୁଁ ଏକା ନୁହଁ, ଓଡ଼ିଶାର ସମସ୍ତେ ଶ୍ରୋତା ଦର୍ଶକ ଯେଉଁମାନେ କଳାକୁ ଟିକେ ବି ଭଲ ପାଆନ୍ତି, ସମସ୍ତେ ତା ପାଇଁ ପ୍ରେ କରନ୍ତୁ। କିଏ ପଇସା ଦଉ ନ ଦଉ, ଭଗବାନ ନିହାତି ଅର୍ଥର ବ୍ୟବସ୍ଥା କରିବେ, ମୁଁ ଜାଣିଛି। ଆଉ ମୋର ଚେଷ୍ଟା, ମୁଁ ତ ବହୁତ ରୋଜଗାର କରୁନି, ମୋ ହାତରେ ଏବେ କିଛି ବି କାମ ନାହିଁ। ମୁଁ ଭଏସ୍ ଓଭର୍ ଆର୍ଟିଷ୍ଟ, କିନ୍ତୁ ମୋ ପାଖରେ ସେମିତି ମାନେ ବର୍ତ୍ତମାନ ଭଏସ୍ ଓଭର କିଛି କାମ ନାହିଁ। ମୁଁ କୌଣସି ସିରିଏଲ୍ ନାହିଁ, ସିନେମା ବହୁତ କମ୍। ଇଣ୍ଡଷ୍ଟ୍ରି କଥା ତ ଜାଣିଛନ୍ତି, ଇଣ୍ଡଷ୍ଟ୍ରିରେ କେବଳ ବହୁତ ବ୍ୟାଡ୍ ଜିନିଷ ଚାଲିଛି, କିନ୍ତୁ ଭଲ କିଛି ହେଉନି। ତେବେ ମୁଁ ଏତିକି ଚେଷ୍ଟା କରିବି ପ୍ରତ୍ୟେକ ସପ୍ତାହରେ କିଛି ନହେଲେ ତା ପାଇଁ ଗୋଟେ ପୁରା ପ୍ୟାକ୍ ଅଫ୍ ଫ୍ରୁଟ୍ସ, ଆଜି ବି ମୁଁ ଦେଇଛି ତାକୁ, ଫ୍ରୁଟ୍ସ ତା ପାଖକୁ ପଠେଇବି, କାହିଁକିନା ଫଳ ଖାଇଲେ ସେ ସୁସ୍ଥ ରହିବ। ଆଉ ମୁଁ ଚେଷ୍ଟା କରୁଛି ମୋ ସାଙ୍ଗସାଥିଙ୍କ ଠାରୁ କିଛି କିଛି 5000 ସପ୍ତାହକୁ ହେଲେ ବି ତାର ଔଷଧ ଖର୍ଚ୍ଚ ତ ଉଠିବ ଆଟଲିଷ୍ଟ। କେମୋ ପାଇଁ ତ ମୁଁ ଦେଇପାରୁନି, ମୁଁ ସେତେ ବଡ଼ କଳାକାର ନୁହେଁ।
ମାନେ କେଉଁ ନମ୍ବର ରହିଛି କି ଫୋନ୍ପେ ନମ୍ବର ହଉ କି ଗୁଗଲ୍ ପେ ନମ୍ବର ହଉ, କେଉଁଟା ମାନେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ କ'ଣଟା ଦେଲେ ଆମକୁ, ଯେଉଁଟାକି ଆମର ଭିଉଅର୍ସ ମାନେ ଯେଉଁମାନେ ଦେଖୁଛନ୍ତି ବି କିଛି ନା କିଛି ଗାୟତ୍ରୀ ପାଇଁ ତ ସାହାଯ୍ୟ କରିବେ, ଏତିକିଟା ରାକ୍ଷୀ ଅପାଙ୍କୁ ତ ଆଟଲିଷ୍ଟ ମାନେ ଇଏ କରିପାରିବେ।
ମୁଁ ଗୋଟେ ଚାରିଟେବଲ୍ ଟ୍ରଷ୍ଟ କରିଛି। ସେଇ ଟ୍ରଷ୍ଟର ଇଏରେ ଦେଲେ ଲୋକଙ୍କୁ ଟ୍ୟାକ୍ସ ପଡ଼ିବନି, ତ ସେଇଥିରେ ଦେଇପାରିବେ। ଯଦି ମୋତେ ବିଶ୍ୱାସ କରିବେ, ମୋତେ ଦେବେ, ମୁଁ ଗାୟତ୍ରୀକୁ ଦେଇଦେବି। ଆଉ ଗାୟତ୍ରୀର ବି ନମ୍ବର ଅଛି, ସେ ଯଦି ଚାହିଁବେ ତାଙ୍କ ନମ୍ବର ବି ସେ ସେୟାର କରିଦେବେ। ଆପଣ ତଳେ ଦେଇଦିଅନ୍ତୁ। ମୋର ନମ୍ବର ହେଉଛି, ଫୋନ୍ ନମ୍ବରଟା ମୋର, ଆଉ ମୁଁ ଦେଇଦେବି ଆପଣଙ୍କୁ ଡିଟେଲ୍ସ, ଆପଣ ତଳେ ସ୍କ୍ରୋଲରେ ଦେଇଦେବେ। ଯଦି ସେଇ ନମ୍ବରରେ କିଛି ବି, ଯଦି ଜଣେ ଲୋକ ଟଙ୍କାଟେ ଦିଏ, ଆମେ 4 କୋଟି ଲୋକ, 4 କୋଟି ଟଙ୍କା ହେଲାଣି, କ'ଣ ତାକୁ କିଛି ବି ସାହାଯ୍ୟ ହେବନି? ଆଉ ତାଙ୍କର ଯେତେବେଳେ ବ୍ଲଡ଼ ଦରକାର ହେଉଛି, ତାଙ୍କୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବ୍ଲଡ଼ ମିଳିବା ବହୁତ କଷ୍ଟ ହେଉଛି। ଯଦି ମୋ ସହିତ କଣ୍ଟାକ୍ଟରେ ରହିବେ ବି ମୁଁ ସେତିକି ହେଲ୍ପ କରିପାରିବି, ଆଟଲିଷ୍ଟ ବ୍ଲଡ଼ଟା ଦେଇପାରିବି।